ଦର୍ଶକ ବନ୍ଧୁ, ଆଜିର ସକାଳଟି ଠାକୁର ପୂଜା କରିକି କାମ ସରିଗଲା। ତାପରେ ଏବେ ଆମେ ଟିକେ ସକାଳ ଜଳଖିଆ ଟିକେ ଚାଉମିନ କରିକି ଖାଇଦେବା। ଭୋକ ଜୋର ହେଲାଣି। ଟିକେ ଖାଇ ଖୁଆ ସାରିଲା ପରେ ତାପରେ ଅନ୍ୟ କାମ କିଛି କରିବା। ଦେଖନ୍ତୁ, ଆମେ ସମସ୍ତେ ମିଶିକି ଖାଉଛୁ। ମୋ ପୁଅ ତାର କେମିତି ଅନେଇଛି ଦେଖନ୍ତୁ, ଭାରି ଚଣ୍ଡ ହେଉଛି ଆଜ୍ଞା, କୁହନ୍ତୁନି। ସମସ୍ତେ ବସିକି ଆମେ ଖାଇଦେଲୁ। ଖାଇସାରିଲା ପରେ ତାପରେ ସେଠି ବୋଉ ତାଙ୍କର ବସିଛନ୍ତି, ବାପା ତାଙ୍କର ପଖାଳ ବି ଖାଇଦେଲେ। ପଖାଳ ଖାଇବାଟା ନିହାତି ଦରକାର ନା, ବିଲବାଡ଼ି କାମ କରିବେ, ସେଥିପାଇଁ ପଖାଳ ଖାଇଦେଲେ। ତାପରେ ମୁଁ ଏପଟେ ଟିକେ ଆଣ ଗୋଳେଇଦେଲି ପିଠା କରିବା ପାଇଁ। ତାପରେ ମିଲ୍ ସୋୟାବିନ୍ ଟିକେ କରିବି ଆଜି, ସେଥିପାଇଁ ଭେଦେଇ ଦେଇଥିଲି। ପୁଅର ପ୍ରେସରରେ ନା ସିଝା ବସେଇ ଦେଇଥିଲି, ଆଳୁ ବି ବସେଇ ଦେଇଥିଲି। ପୁଅର ଏବେ ସିଝା ବାହାରି ଯାଇଛି। ତାପରେ ତାକୁ ଚୁପୁଡ଼ିକି ତା ପାଣି ଅଂଶ ବାହାର କରିଦେଲି, ନହେଲେ ହେରା ଭଲ ଭାଜି ହେବନି, ଭଲ ଲାଗିବନି, ସେଥିପାଇଁ ତାର ବାହାର କରିଦେଲି। ତାପରେ ମସଲା କଷିକି ତାକୁ ପକାଇଦେଲି, କଷି କୁଷା ଦେଇକି ପକାଇଦେଲି। ସୋୟାବିନ୍ ତରକାରୀ ଏବେ ହେଇଯିବ। ଏଠି ସବୁ ମସଲା ସବୁ କଟାକଟି କରିକି ମୋ ଯା ଦେଉଛି, ମୁଁ ସେଠି ବସିକି ତିଆରି କରୁଛି। ବସି ସାଙ୍ଗ ହେଇକି ମିଶିକି ରୋଷେଇ କରିଦେଉଛୁ। ଆପଣମାନଙ୍କ ଘରେ ଦୁଇ ଯା ମିଶିକି ରୋଷେଇ କରୁଛନ୍ତି ତ? କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ମସଲା ହେଲା, ସୋୟାବିନ୍ ପଡ଼ିଗଲା ମଧ୍ୟ। ଆପଣମାନଙ୍କୁ ମୋ ଚ୍ୟାନେଲଟି କେମିତି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ନିଶ୍ଚିନ୍ତ ଜଣେଇବେ। ଆସନ୍ତୁ ଦେଖିବା, ଚାଲିଲା ଏବେ କଷା କଷି। କଷିଲେ ସିନା ଭଲ ଲାଗିବ ମସଲାଟା। ମୋ ପୁଅ ଅପେକ୍ଷା କରିକି ରହିଛି। ସମସ୍ତେ କଷି କୁଷାଇ ଖାଇଦେଉଛନ୍ତି, ମୋ ପୁଅକୁ କିନ୍ତୁ କେହି ଦେଉନାହାନ୍ତି। ସେ ସେଥିପାଇଁ ଗୋଟେ ବଡ଼ ଆଳୁଟିଏ ଧରି ପକେଇଛି। ଏବେ ପାଣି ଦେଇଦେଲି। ପାଣି ଦେବା ଭିତରେ ମୁଁ ଚାଲିଲି ଏବେ ଛାତ ଉପରକୁ ଲୁଗାପଟା ଆଣିବା ପାଇଁ। ଲୁଗାପଟା ଶୁଖିଗଲାଣି ଖରାରେ। ଚାଲିଲି। ତା ଭିତରେ ବି ମୋ ଝିଅ ଆସିଯାଇଥିଲା ସ୍କୁଲରୁ, ତାର ଏକ୍ଜାମ୍ ଚାଲିଛି, ସେ ଶୀଘ୍ର ପଳେଇ ଆସୁଛି। ସେଥିପାଇଁ ମୁଁ ଦେଖିଲି ଲୁଗାପଟା ଶୁଖିଗଲାଣି, କିଛି ଶୁଖିଗଲାଣି ଆଉ କିଛି ଓଦା ଅଛି। ଶୁଖିଲା ଗୁରା ନେଇକି ପଳେଇ ଆସିଲି, ଓଦା ଗୁରା ଥାଉ, ତାର ଯେତେବେଳେ ଶୁଖିବ ଆଉ। ତାପରେ ପଳେଇ ଆସିଲି। ତାପରେ ଏବେ ଆସିକି ତରକାରୀ ଖୋଲିଦେଲି। ତାପରେ ଶିମ ଆଳୁ ଭଜା ହେବାର ଥିଲା, ତାକୁ କାଟିକି ଥୋଇ ଦେଇଥିଲି, ଭାଜିଲି। ତାପରେ ଅଙ୍ଗନବାଡ଼ିରୁ ଡାକିଲେ ଯେ ଯିବା ପାଇଁ। ବୋଉ ଆଉ ମୁଁ ଶାଶୁ ବୋହୂ ସମ୍ମିଳନୀ ଥିଲା, ସେଥିପାଇଁ ଅଙ୍ଗନବାଡ଼ିକି ଯିବାକୁ ପଡ଼ିଲା। ଦେଖନ୍ତୁ, ସେଠି ସମ୍ମିଳନୀରେ କିଛି କୋଶ୍ଚିନ୍ ପଚରା ହେଲା। ତାପରେ ମ୍ୟୁଜିକ୍ ଚେୟାର ଖେଳ ହେଲା। ମ୍ୟୁଜିକ୍ ଚେୟାର ଖେଳ ହେଲା ପରେ ତାପରେ ଯିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହେବ। ମୋ ପୁଅଟା ଯେହେତୁ କାନ୍ଦୁଥିଲା, ମୁଁ ତ ତାକୁ ମ୍ୟୁଜିକ୍ ଚେୟାର ଖେଳି ପାରିଲିନି। ଆମ ବୋଉ ସେଥିଲାଗି ମ୍ୟୁଜିକ୍ ଚେୟାର ଖେଳିଲେ। ତାଙ୍କ ସହିତ ଆମ ବୋଉ ଖେଳୁଛନ୍ତି ମାନେ ଜାଣିଥିବେ ଆପଣମାନେ, ମୁଁ ଆଉ କାହିଁ କହିବି। ବୋଉମାନଙ୍କ ସହିତ ଶାଶୁ ଖେଳିଲେ କିଏ ଜିତିବ ଆପଣମାନେ ନିଶ୍ଚିନ୍ତ ଭଲ ଭାବେ ଜାଣିଥିବେ, ତେଣୁ ଆଉ କହିବାକୁ ପଡ଼ିବନି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ମ୍ୟୁଜିକ୍ ଚେୟାର ସ୍କୁଲରେ କେମିତି ଖେଳୁଛନ୍ତି ମାନେ। ତାପରେ ଖେଳି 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 ଚାଲିଲେ, ସେମାନେ ତାଙ୍କର ଖେଳୁଛନ୍ତି। ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି ତ? ଆପଣ କମେଣ୍ଟ କରୁଛନ୍ତି ତ? ସବସ୍କ୍ରାଇବ୍ କରୁଛନ୍ତି ତ? ଏବେ ବସିଗଲେ, କିଏ ଜିତିବ ଦେଖିବା। ଚାଲିଲେ। ଏବେ ଫାଇନାଲି ଆଉ ଦୁଇଟା ଚେୟାର ଅଛି। ଦୁଇଟା ଚେୟାରରେ ତିନି ଜଣ ବି ବୁଲୁଛନ୍ତି। ଦେଖାଯାଉ କ'ଣ ହେଉଛି, କିଏ ଜିତୁଛନ୍ତି। ଆପଣମାନେ ଭାବୁଛନ୍ତି କିଏ ଜିତିବ ବୋଲିକି? ଆପଣମାନେ କିଛି ଗେସ୍ କରିପାରୁଛନ୍ତି କିଏ ଜିତିବ ବୋଲିକି? ଚାଲିଲେ ଚାଲିଲେ, ତାଙ୍କ ଭିତରୁ ଏ ଦୁଇ ଜଣ ରହିଲେ, ଆଉ ଜଣେ କଟିଗଲେ। ତାପରେ ଏ ଜଣକ ବସି ପଡ଼ିଲେ, ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆହେଲା ଶାଶୁ ବୋହୂ ସମ୍ମିଳନୀରେ। ତାପରେ ଘରକୁ ଅଣ୍ଡା ଛତୁଆ ଅଙ୍ଗନବାଡ଼ିରୁ ଆମର ମିଳୁଛି ନା, ଆମ ପୁଅ ପାଇଁ, ମୋ ଯା ପାଇଁ ମିଳୁଛି, ସେଥିଲାଗି ଆସିଗଲା। ତାପରେ ଅଙ୍ଗନବାଡ଼ିରୁ ଆସିକି ଦେହ ପୁରା କ'ଣ ହେଇଯାଉଥିଲା, ସେଠି ବସିକି ପୁଅ ସହିତ ଟିକେ ଖେଳିଲୁ। ବୋଉଙ୍କୁ ପ୍ରବଳ ଭୋକ ହେଲା, ସେ ବି ବସିକି ଖାଇଲେ। ଡାକୁଥିଲେ ଖାଇବା ପାଇଁ, ଆମେ କହିଲୁ ଦେହ କ'ଣ ହେଇଯାଉଛି, ଟିକେ ବସିକି ପୁଅ ସହିତ ଟିକେ ମଜାମସ୍ତି କଲୁ। ପୁଅ ବି ଟିକେ ହସିଲା, କାରଣ ଶୋଇପଡ଼ିଥିଲା ନା, ଉଠିକି ଆସିଲା। ଆମେ ସମସ୍ତେ ବସିଛୁ, ଦେହ ଟିକେ ଭଲ ଲାଗିଲେ ଯାଇକି ଖାଇବା ଆଉ। ତାପରେ ଗଲୁ, ପଖାଳ ବେଲେ ବାଡ଼େଇ ଦେଲୁ। ପଖାଳ ନ ଖାଇଲେ ଆଉ ମନ ଶାନ୍ତି ଆଜ୍ଞା ଅଛି? ଖରା ଦିନକୁ ଯେଉଁ ପଖାଳ, ଆହା କି ସୁନ୍ଦର, ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ହେଇଛି, ବାପରେ। ତାପରେ ଖାଇକି ଶୋଇପଡ଼ିଲୁ। 4ଟା ବେଳକୁ କ'ଣ ଖାଇବୁ କ'ଣ ଖାଇବୁ, ଦିଅ ଗୁପଚୁପ୍ ଦୁଇଟା ଅଛି ଘରେ, ଛାଣିଦେବା, ଖାଇବା। ଏବେ ମସଲା ଯୋଗାଡ଼ ଯୋଗାଡ଼ି ହେଇଗଲା। ଦେଖନ୍ତୁ ମସଲା ହେଇଛି, କି ସୁନ୍ଦର ଦେଖାଯାଉଛି। ଖାଇଲେ କ'ଣ ଲାଗିବ କହିପାରିବିନି କିନ୍ତୁ। ତାପରେ ପୋଟଳ ତରକାରୀ ବୋଉ କହିଲେ କରିବା ପାଇଁ ଯେ ପୋଟଳ ଭାଜିଦେଲୁ। ସେ ମସଲା କରିବା ଭିତରେ ମୁଁ ପୋଟଳଟା ଭାଜିଦେଲି। ମୁଁ କହିଲି ଖାଇବାକୁ ଗଲେ, ତାପରେ ଆସିଲେ ତରକାରୀ କରିବ ଆଉ। ଗୁପଚୁପ୍ ଛଣା ହେଇକି ଅଛି। ଦିନରେ ବଳିଥିଲା ଯେଉଁ କଲରା ଚିପ୍ସ ଆଉ କୋବି ମସଲା ଦିଆହେଇଥିଲା, ସେ ଟିକେ ବଳି ଯାଇଥିଲା, ତାକୁ ବି ତା ସହିତ ଆଡ଼୍ କରିକି ଖାଇଦେବା ରାତିରେ। ତାପରେ ମସଲା ହେଲା, ଖଟା ପାଣି ବି ରେଡ଼ି। ଆମ ବୋଉକୁ ଡାକିଲେ। ଆମ ବୋଉଙ୍କ ହାତ ରନ୍ଧା ବହୁତ ବଢ଼ିଆ, ସେଥିପାଇଁ ଆମ ବୋଉଙ୍କୁ ଡକା ହେଲା, ସେ ଚକଟା ଚକଟି କରିଦେଲେ। ତାପରେ ଏବେ ମାନେ ଏଇ ଦୁଇ ଜଣଙ୍କୁ ପ୍ରବଳ ଭୋକ। ଗୁପଚୁପ୍ ହେଲା ମାନେ ଏମାନଙ୍କ ପାଟିରୁ ଲାଳ ପଡ଼ିଲା, ଆଗେ ସେମାନେ ଖାଇବେ।
ଖାଇ ଖୁଆ ଦେଲୁ। ତାପରେ ଆମ ଘରର ସାଦ ପିଠା ଆସିବ ଆଗକୁ ମୋ ଯାଆର, ସେଥିଲାଗି ଶାଢ଼ୀ କିଣା ହେଇଛି। ତାଙ୍କ ଘରୁ ମେମ୍ବର ସବୁ ଆସିବେ, ତାଙ୍କୁ ଶାଢ଼ୀ, ସାୟା, ପ୍ୟାଣ୍ଟ ସାର୍ଟ କପଡ଼ା ଏମିତି ବହୁତ ସାରା ଜିନିଷ କିଣା ହେଇଛି। ଦେଖନ୍ତୁ, ଶାଢ଼ୀ ଆମର ଏଇଠି ରୂପମ ଡ୍ରେସ୍ ହାଉସ୍ରୁ କିଣା ହେଇଛି। ଆପଣମାନଙ୍କୁ ଯେଉଁ ଯଦି ଭଲ ଲାଗିଲା, ଆପଣ ମୋତେ କମେଣ୍ଟ କରି କହିବେ, ମୁଁ ତାଙ୍କ ନମ୍ବର ଦେବି, ଆପଣ ଆସିକି ଏଇଠି କିଣିକି ନେଇପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଶାଢ଼ୀ ଅଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଶାଢ଼ୀ ଦେଖା ଦେଖି ସରିଲା ପରେ ଭାଙ୍ଗି ଭୁଙ୍ଗାଇକି ତାକୁ ରଖିଦେବା। କାହା ଘରକୁ କ'ଣ ଯିବ ସେଇଟା ପୁଣି ବଛା ହେବ ନା। ବହୁତ ସାରା ଶାଢ଼ୀ ଆସିଛି, ତାଙ୍କ ଘର ଲୋକ ଆସିବେ, ପ୍ଲସ୍ ଆମ ଘର ଲୋକ ବି କିଛି ବନ୍ଧୁବାନ୍ଧବ ଆସିଲେ ସେମାନେ ନେବେ। ସବୁ ସାଇଜ୍ କରି ରଖାହେଲା। କିଛିଟା ଆସିଛି, ଆଉ କିଛି ଆସିନି। ପୁଅ ତାର ମାନେ ଯାହା ପାରିଲା ଖାଲି ଚିରି ପକେଇଲା। ଦେଖନ୍ତୁ ସେ କେମିତି ଚଗଲା ହେଉଛି। ତାପରେ ମୁଁ ସବୁ ଜିନିଷ ସଜଡ଼ା ସଜଡ଼ି କରିକି ରଖିଦେଲି। ରହୁଛି ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।